ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଯେଉଁ କଥା ସମ୍ପୃକ୍ତ ବ୍ୟକ୍ତି ଜଣକୁ ଉଲ୍ଲେଖ କଲେ ଯେ ଭାଷା, ସଂସ୍କୃତି ବା ଆପଣ ଯେମିତି ଉଲ୍ଲେଖ କରୁଥିଲେ ଯେ ଆଦିବାସୀଙ୍କର ଚଳଣି, ଆଦିବାସୀଙ୍କର ତାଙ୍କର ସଭ୍ୟତା, ଇଏ ସମ୍ଭବତଃ ଖୁବ୍ ପୁରାତନ ଏବଂ ଏକ ସ୍ୱତନ୍ତ୍ର ଭାବରେ ସେମାନେ ଗତିଶୀଳ। ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ 30ଟି ମ୍ୟୁଜିୟମ୍ ମଧ୍ୟ ରାଜ୍ୟ ସରକାର ଯୋଜନା କରିଛନ୍ତି, ଆଗାମୀ ସମୟରେ 30ଟି ଜିଲ୍ଲାରେ ଇଏ ପ୍ରତିଷ୍ଠା କରାଯିବ। ଏଇଠି ଆମେ କଳାଭୂମି ଦେଖୁଛୁ। ଆଦିବାସୀମାନଙ୍କର ସଂସ୍କୃତିର ସୁରକ୍ଷା ପାଇଁ ବର୍ତ୍ତମାନ ସମୟରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସେମାନଙ୍କର ସଂସ୍କୃତିର ଆହୁରି ପୁନରୁଦ୍ଧାର କେମିତି କରାଯାଇପାରିବ, ସେ ଦିଗରେ ମଧ୍ୟ କ'ଣ ପଦକ୍ଷେପ ନିଆଯାଉଛି?
ବ୍ୟାପକ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ଆମକୁ ଓଡ଼ିଶା ସରକାରଙ୍କ ତରଫରୁ ସିଧାସଳଖ ନିର୍ଦ୍ଦେଶ ଅଛି ଯେ ବଜେଟର ଅଧା ପଇସା, ଅଧା ଧନରାଶି ସିଧାସଳଖ କଲଚର ଉପରେ ଖର୍ଚ୍ଚ କରିବେ, ସଂସ୍କୃତି ଉପରେ। ଆଦିବାସୀ କଲଚରାଲ କ୍ଲବ୍ ଗୁଡ଼ାକୁ କିପରି ବାଦ୍ୟ ଯନ୍ତ୍ର ଦିଆଯିବ, ସେମାନଙ୍କର ପୋଷାକ ଦିଆଯିବ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରୋଗ୍ରାମ ସବୁ ଆରେଞ୍ଜମେଣ୍ଟ କରାଯିବ, ସେମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ଏଭଳି ଯାହା ସବୁ ହେଇପାରିବ, କାଉନସିଲ୍ ଯେଉଁ ଆମ ଡିଷ୍ଟ୍ରିକ୍ଟ କାଉନସିଲ୍ ଯେଉଁ ରହିଛି, କାଉନସିଲ୍ ଯାହା ସଜେଷ୍ଟ କରିବ ସେମାନଙ୍କର କଳା ସଂସ୍କୃତିର ପୁନରୁଦ୍ଧାର ପାଇଁ, ତାଙ୍କୁ ବଞ୍ଚାଇ ରଖିବା ପାଇଁ, ସେସବୁକୁ ଆମେ ପ୍ରଣୟନ କରିବୁ ବା ତାକୁ ଆମେ କରିବୁ ସେ ଅଞ୍ଚଳରେ। ଏବଂ ସାରା ଓଡ଼ିଶାରେ ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ 23ଟି ଜିଲ୍ଲା ଆମର ମିଶିଯାଇଛି ଏବଂ ଆଦିବାସୀମାନେ ବହୁତ ଉତ୍ସାହିତ ଅଛନ୍ତି। ଆଦିବାସୀ କମ୍ୟୁନିଟି ପ୍ରାୟ ଭାଗ ଭାଗ ହୋଇକି ଅଛନ୍ତି, ଦେଖିବାକୁ ଗଲେ ବିଭିନ୍ନ ସମୁଦାୟ ଗୋଷ୍ଠୀ ହେଇକି ଅଛନ୍ତି। ବର୍ତ୍ତମାନ ଇଏ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଆମକୁ ମିଳିଗଲା ସମସ୍ତଙ୍କୁ ଆମେ ସଂଯୋଗ କରିବା ପାଇଁ। ସମସ୍ତେ କଳା ସଂସ୍କୃତିର ଆଦାନ ପ୍ରଦାନ କରିପାରିବେ, ସେମାନଙ୍କ ଭିତରେ ଗୋଟେ ଉତ୍ସାହିତ ହେଇପାରିବ। ଆମେ ବିଭିନ୍ନ ଡାନ୍ସ ଟ୍ରୁପ୍ ଏବଂ ଯେଉଁ କଳାକାରମାନଙ୍କୁ ଅନ୍ୟ ଜିଲ୍ଲାକୁ ପଠାଇବୁ, ସେମାନଙ୍କୁ ରାଜ୍ୟକୁ ଆଣିବୁ। ଏଭଳି ଭାବରେ ଗୋଟେ ବିରାଟ ରୂପ ଧାରଣ କରିବ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବଂ ଏଥିରେ ଆମେ ବହୁତ ଉତ୍ସାହିତ। 14 ତାରିଖ ଦିନ ଯେଉଁ 14ଟି ଜିଲ୍ଲା ସଂଯୋଗ କଲା ପରେ ମୁଁ ପ୍ରାୟ ସମସ୍ତ କାଉନସିଲ୍ ମେମ୍ବର ଏବଂ ଅନ୍ୟାନ୍ୟ ଆଦିବାସୀ ବର୍ଗର ଭାଇ ଭଉଣୀମାନଙ୍କ ସହିତ କଥା ହେଉଥିଲି। ସେମାନେ ଏତେ ଉତ୍ସାହିତ ଅଛନ୍ତି ଯେ ଏଭଳି କେହି ମଧ୍ୟ କେବେ କରିବା ପାଇଁ କଳ୍ପନା ବି କରିନାହାନ୍ତି, ଯାହାକି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ବାସ୍ତବତାରେ ପରିଣତ କରିଛନ୍ତି ଓଡ଼ିଶାରେ।
ଠିକ୍ ଅଛି। ରୂପା ମ୍ୟାଡ଼ାମ୍, ଆମେ ଯେତେବେଳେ ଜୀବନ ଜୀବିକାର କଥା ଉଲ୍ଲେଖ କରୁଛନ୍ତି, ସେତେବେଳେ ରୋଜଗାର ଏକ ପ୍ରମୁଖ ମାଧ୍ୟମ। ପାରମ୍ପରିକ ଭାବରେ ଓଡ଼ିଶା ଯେହେତୁ ଏକ କୃଷି ପ୍ରଧାନ ରାଜ୍ୟ, ଆମେ କୃଷି କ୍ଷେତ୍ରରେ ଆମେ ଦେଖିଛୁ ପାଖାପାଖି 24%ର ସେଇଠୁ କଣ୍ଟ୍ରିବ୍ୟୁସନ୍ ଆସୁଛି। ଯେଉଁ ଆଦିବାସୀ ଜିଲ୍ଲାଗୁଡ଼ିକ ରହିଲା, ଆପଣଙ୍କର ପଛୁଆ ବର୍ଗ ବା ସଂଖ୍ୟାଲଘୁ ସମ୍ପ୍ରଦାୟ କୁହନ୍ତୁ କିମ୍ବା ଅନୁସୂଚିତ ଜାତି ଜନଜାତି ବର୍ଗର, ଏମାନଙ୍କର ଦୁଇଟି ପ୍ରମୁଖ ବିଷୟ, ଗୋଟିଏ ଜନଜାତି ଜୀବିକା ଯୋଜନା, ଯେଉଁ କଥା ପ୍ରତିକ୍ରିୟାରେ ମଧ୍ୟ ସେ ବ୍ୟକ୍ତି ଜଣକୁ ଉଲ୍ଲେଖ କରୁଥିଲେ, ଦ୍ୱିତୀୟଟି ଓଡ଼ିଶା ଆଦିବାସୀ ସଶକ୍ତିକରଣ ଏବଂ ଜୀବିକା କାର୍ଯ୍ୟକ୍ରମ। ଇଏ ଗୁଡ଼ିକର ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟେସନ୍ ଏବଂ ଆପଣଙ୍କୁ ୟାର ଫିଡ଼ବ୍ୟାକ୍, ଇଏ କ'ଣ କ'ଣ ଲାଭ ଦେଇପାରୁଛି, ଏ ସମ୍ପର୍କରେ ମଧ୍ୟ ରାଜ୍ୟବାସୀଙ୍କୁ ଆପଣ ଉଲ୍ଲେଖ କରିପାରିବେ।
ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନକୁ ନେଇକରି କରାହେଇଛି। It is the state scheme for livelihood, 100% state ଗ୍ରାଣ୍ଟରୁ, state ସେକ୍ଟରରୁ କରାହେଉଛି। ଏଥିରେ ଆମର 17 ଲକ୍ଷ ହାଉସ୍ ହୋଲ୍ଡ ଯେଉଁ ଅଛନ୍ତି ଆମର ଆଦିବାସୀ ବହୁଳ ଅଞ୍ଚଳରେ ଏବଂ ଓନ୍ଲି ଟ୍ରାଇବାଲ୍ ହାଉସ୍ ହୋଲ୍ଡସକୁ ନେଇକରି ଏ ଯୋଜନାର ପରିକଳ୍ପନା। ଏ ଯୋଜନାରେ ଫାର୍ମ ଅଫ୍ ଫାର୍ମ ଆକ୍ଟିଭିଟିଜ୍ କରାହେବ, ଯେଉଁଥିରେ କି ଚାଷ ଜନିତ ଏବଂ ଚାଷ ପାଇଁ ଯାହା ଯାହା ଦରକାର ସେ ପ୍ରକାର ସମ୍ବଳ ଜୋଗ୍ରାଫିରେ ସେ ଏରିଆରେ ତିଆରି କରାଯିବ। ସେ ଇରିଗେସନ୍ ଷ୍ଟ୍ରକ୍ଚର୍ସ ହଉ, ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର୍ସ ହଉ, cold storage, mini cold storages ହଉ କିମ୍ବା ଡ୍ରାଇଂ ୟାର୍ଡ଼ ହଉ, ଥ୍ରେସିଂ ଫ୍ଲୋର୍ ହଉ, ତାପରେ ଇନପୁଟ୍ ଆକାରରେ ତାଙ୍କର ସିଡ୍ଠୁ ଆରମ୍ଭ କରିକିରି, ଫର୍ଟିଲାଇଜରଠୁ ଆରମ୍ଭ କରିକିରି ପ୍ରୋସେସିଂ ୟୁନିଟ୍ସ ବସେଇବା, ସବୁ କାର୍ଯ୍ୟକ୍ରମ ଏଥିରେ ଡିଜାଇନ୍ କରାହେଇଛି, ନିଆହେବ। ଏଇଥିରେ ଆମର ମାଆମାନଙ୍କୁ ନେଇକିରି ମିଶନ ଶକ୍ତିର ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁମାନେ ବି ଅଛନ୍ତି ଆମର ଟ୍ରାଇବାଲ୍ ଏରିଆଜରେ, ମୋଷ୍ଟଲି ଟ୍ରାଇବାଲ୍ ଓମେନ୍, ସେମାନେ ବହୁତ ସୁନ୍ଦର ପ୍ରୋସେସିଂ ୟୁନିଟ୍ସ କରିଛନ୍ତି। ସେମାନେ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଆଣିକିରି ତାକୁ ପ୍ରୋସେସିଂ କରିକିରି ମାର୍କେଟ ଲିଙ୍କେଜ୍ ତାଙ୍କ ପାଇଁ ହେଇଛି। ଏଇ କାର୍ଯ୍ୟକ୍ରମରେ ତାହା ମଧ୍ୟ ତାକୁ ସ୍କେଲ୍ ଅପ୍ କରାଯିବାର ପ୍ଲାନିଂ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 500 କୋଟି ଆମର ବଜେଟ୍। ସେ first phase of 3 years, 500 crores, where direct and indirect benefit will reach all 17 lakh households.
ଏବଂ ତା ସହିତ ଆଉ ଗୋଟିଏ ଓଡ଼ିଶା ଆଦିବାସୀ ସଶକ୍ତିକରଣ ଏବଂ ଜୀବିକା କାର୍ଯ୍ୟକ୍ରମ, ଯାହା ବର୍ତ୍ତମାନ ସମୟରେ ଓଡ଼ିଶାର ସାତୋଟି ଜିଲ୍ଲାର 30ଟି ପଛୁଆ ବର୍ଗର ବ୍ଲକ ଉପରେ ଧ୍ୟାନ ଦେଇଥାଏ, ସେ କ୍ଷେତ୍ରଟି ମଧ୍ୟ ଆପଣ କିଭଳି ଭାବରେ ତାକୁ ସେ ଦିଗଟିକୁ ଦେଖୁଛନ୍ତି?
OTLP, ଆମର OTLP ଆରମ୍ଭ ହୋଇଥିଲା, ତାପରେ ଏବେ OTLP plus ହେଲା, ଯେଉଁଥିରେ କି ଆମର କ୍ଲଷ୍ଟର ବେସ୍ଡ ଆପ୍ରୋଚରେ ଆମେ ଚାଷ କରିବା ପଦ୍ଧତି ଯେଉଁ ଅଛି, ସେଥିରେ ଆମର ଆଦିବାସୀ ଚାଷରେ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କର ଟ୍ରେନିଂ ଦିଆଯାଏ, ସେନ୍ସିଟାଇଜେସନ୍ କରାଯାଏ ଏବଂ ତାଙ୍କୁ କିଛିଟା ଆମେ ହର୍ଟିକଲଚର ଆକ୍ଟିଭିଟିଜ୍ ହେଲା କିମ୍ବା ଆମର ଯେଉଁଗୁଡ଼ାକ କମର୍ସିଆଲ ପ୍ରଡ୍ୟୁସ୍ ହେଇପାରିବ, ତା ଉପରେ ତାଙ୍କୁ ତାଙ୍କର ସେନ୍ସିଟାଇଜେସନ୍ କରାହେଲା ପରେ ସେଇ ପ୍ରକାରର ଚାଷ କରିବା ପାଇଁ ତାଙ୍କୁ ପ୍ରୋତ୍ସାହନ ଦିଆହେଇଥାଏ ଏବଂ ସେଇଟା ମଧ୍ୟ ଅତ୍ୟନ୍ତ successful scheme for the past 8 to 9 years ଆମର। ତା ସାଙ୍ଗରେ ଓପିଲିପ୍ ମଧ୍ୟ ଆମର ଅଛି। ଓପିଲିପ୍ ଫେଜ୍ 1 2015ରେ ଆରମ୍ଭ ହୋଇଥିଲା ପିଟିଜି ମାନଙ୍କର ପାଇଁ ଆଣ୍ଡ ପିଟିଜି ଆମର ଆଇଫ୍ୟାଡ୍ ସାଙ୍ଗରେ କୋଲାବୋରେସନରେ ଆରମ୍ଭ ହୋଇଥିଲା ଓପିଲିପ୍ ଫେଜ୍ 1, ଯେଉଁଟାକି 1100ରୁ ଉର୍ଦ୍ଧ୍ୱ ଗାଁ ଏବଂ ପାଖାପାଖି ଲକ୍ଷେ household, 95,000 and more house ହୋଲ୍ଡସକୁ cover କରାହେଇଛି। ଏଇଥିରେ କେବଳ ଫାର୍ମ ଅଫ୍ ଫାର୍ମ ଆକ୍ଟିଭିଟିଜ୍ ହୋଇନାହିଁ। ଏଇଥିରେ ଆମର ସେଇ ଏରିଆ ଗୁଡ଼ାକ ଯେଉଁଥିରେ ଆମର ପିଟିଜି ହ୍ୟାବିଟେସନ୍ ରହିଛି, ସେଠି ଆମର ନ୍ୟୁଟ୍ରିସନ୍ ଲେଡ୍ ପ୍ରୋଗ୍ରାମ ଓପିନିପ୍ ମଧ୍ୟ କରାହେଇଛି, କ୍ରେଶ୍ କରାହେଇଛି, ଷ୍ଟୋରେଜ୍ ୟୁନିଟ୍ସ କରାହେଇଛି, ମାର୍କେଟ ଲିଙ୍କେଜ୍ କରାହେଇଛି। ଏବେ ଆମେ ଓପିଲିପ୍ ଫେଜ୍ 2 ଆରମ୍ଭ କରିବା 2024 ପରେ ଏବଂ ଓଟିଏଲ୍ପିକୁ ସ୍କେଲ୍ ଅପ୍ କରାଯିବ ଆଲଙ୍ଗ ସାଇଡ୍ ଏମ୍ଏମ୍ଜେଜେଏମ୍, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ।
ଆଜ୍ଞା।